ନିଶିକାନ୍ତ ଦୁବେ ଯେଭଳି ମନ୍ତବ୍ୟ ଦେଇଛନ୍ତି ବିଜୁବାବୁଙ୍କ ବାବଦରେ, ବିଜୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ।
କୁଶପୁତ୍ତଳିକା ଦାହ ହେଇଛି ନିଶିକାନ୍ତ ଦୁବେର, ଯିଏକି କୋଇଲା ମାଫିଆ, ବିଜେପି ସାଂସଦ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ପ୍ରବାଦ ପୁରୁଷ ଝଡ଼ର ଇଗଲ ଦୁର୍ଦ୍ଧର୍ଷ ପାଇଲଟ।
ଏହା ଯୋଉ ନିଶିକାନ୍ତ ଦୁବେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ତାଙ୍କ ବିଷୟରେ ଯୋଉ କହିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ।
ଇ ଓଡ଼ିଶା ଅସ୍ମିତାର କଥା କହିକରି ଯେ ବିଜେପି ସରକାର ଆଜି ଓଡ଼ିଶାରେ ସରକାର କରିଛେ, ବିଜୁ ପଟ୍ଟନାୟକ ଗୁଡ଼େ ହଉଛନ୍ ଓଡ଼ିଶାର ବଡ଼ ଅସ୍ମିତା, ସେ ଅସ୍ମିତାକେ ସେମାନେ ଧୂଲିସାତ କାହିଁ କରୁଛନ୍?
ଆଜି ଯେନ୍ ପ୍ରକାର ବିଜେପି ସରକାର କରେ ଏମପି, ଯେନ୍ଟା ତାଙ୍କର ଏମପି ଯେନ୍ ପ୍ରକାର ମହାନ ପୁରୁଷର ଅବମାନ କରିଛନ୍, ତାର ବିରୋଧରେ ଆଜି ଆମେ ଇନ ର୍ୟାଲି କରିଥିଲୁ।
ଖଡ଼ିଆଳ ଏଇ ଥାନା ସମ୍ମୁଖରେ ପ୍ରତିବାଦ ସଭା ସଙ୍ଗେ ସଙ୍ଗେ କୁଶପୁତ୍ତଳିକା ଦାହ କରାଗଲା। ଯେ ପର୍ଯ୍ୟନ୍ତ ଯେତେବେଳେ ଇଏ ଦୁବେ ମହୋଦୟ ସେ ଏ ପ୍ରକାର ବକ୍ତବ୍ୟ ଦେଲେ ଆଉ ତାଙ୍କର ବକ୍ତବ୍ୟକୁ ଖଣ୍ଡନ କରୁନାହାନ୍ତି ରାଜ୍ୟ ନେତୃତ୍ୱ କିମ୍ବା।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ବିଜୁ ପଟ୍ଟନାୟକଙ୍କୁ ଯେଉଁ ଅପମାନ କରାଯାଇଛି ତା ପ୍ରତିବାଦରେ ହାଟଡି ବ୍ଲକ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶାଳନିଆଠାରେ ଏକ ପ୍ରତିବାଦ ସଭା କରାଯାଇଛି। ଏହି ପ୍ରତିବାଦ ସଭାର ମୁଖ୍ୟ ଭୂମିକା ହେଉଛି ନିଶିକାନ୍ତ ଦୁବେ ଯେଭଳି ମନ୍ତବ୍ୟ ଦେଇଛନ୍ତି ବିଜୁବାବୁଙ୍କ ବାବଦରେ, ବିଜୁବାବୁ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଐର ଖାରବେଳ, ଝଡ଼ର ଇଗଲ, ତାଙ୍କ ନାଁରେ ଯେଭଳି ଭାବରେ ଅପପ୍ରଚାର କରୁଛନ୍ତି ନିଶିକାନ୍ତ ଦୁବେ, ତାଙ୍କୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି, ଖଣ୍ଡନ ମଧ୍ୟ କରୁଛି। ସେ ଏଭଳି ମନ୍ତବ୍ୟକୁ ଆମେ ନାପସନ୍ଦ କରୁଛୁ, ଏଭଳିଆ ମନ୍ତବ୍ୟକୁ ନାପସନ୍ଦ କରୁଛୁ। ତା ସହିତ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି।
ରତ୍ନାକର ବିଶ୍ୱାଳ, ଷଡ଼ଙ୍ଗ ଜିପିର ପିଏସ୍ ମେମ୍ବର ପ୍ରତିନିଧି। ଦେଖନ୍ତୁ, ଆଜି ଆମେ ଯୁବ ଛାତ୍ର ସମସ୍ତେ ଏକଜୁଟ ହେଇଛୁ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ। ଆମେ ଏହା ଯୋଉ ନିଶିକାନ୍ତ ଦୁବେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ତାଙ୍କ ବିଷୟରେ ଯୋଉ କହିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଆମେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ଇସ୍ତଫା ଦାବି କରୁଛୁ। ଯଦି ଏହା ନ ହୁଏ ତାହେଲେ ଆମେ ରାଜରାସ୍ତାରେ ନିଆଁ ଜଳିବୁ। ବିଜୁ ଯୁବ ଛାତ୍ର ସମସ୍ତେ ଏକଜୁଟ ଅଛନ୍ତି, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇ ରାଜରାସ୍ତା ବନ୍ଦ କରିବେ, ଠପ୍ କରିବେ ଏବଂ ଆମେ ଏହା ପ୍ରତିବାଦ କରୁଛୁ। ନିଶିକାନ୍ତ ଦୁବେ ଜଲ୍ଦି ଜଲ୍ଦି କ୍ଷମା ମାଗନ୍ତୁ, ବିଜୁ ଜନତା ଦଳକୁ ଓଡ଼ିଶାବାସୀଙ୍କ ନିକଟରେ କ୍ଷମା ମାଗନ୍ତୁ।
ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ମାନ୍ୟବର ଲୋକପ୍ରିୟ ବିଧାୟକ ଅଭିମନ୍ୟୁ ସେଠୀଙ୍କ ନିର୍ଦ୍ଦେଶରେ ସାଲନିଆ ମେଡିକାଲ ନିକଟରେ ଥିବା ଆମର ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ଏଇ 37 ଜୋନରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ କୁଶପୁତ୍ତଳିକା ଦାହ ହେଇଛି ନିଶିକାନ୍ତ ଦୁବେର, ଯିଏକି କୋଇଲା ମାଫିଆ, ବିଜେପି ସାଂସଦ ଯେଉଁ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ପ୍ରବାଦ ପୁରୁଷ ଝଡ଼ର ଇଗଲ ଦୁର୍ଦ୍ଧର୍ଷ ପାଇଲଟ, ବିଜୁବାବୁଙ୍କ ବିରୁଦ୍ଧରେ ଯେଉଁ ଖରାପ ମନ୍ତବ୍ୟ, ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ। ଏ ପ୍ରତିବାଦ ଏଇଥିପାଇଁ ହେଇଛି ଯେ 4.5 କୋଟି ଓଡ଼ିଆଙ୍କୁ ବାଧି ନାହିଁ, ସାରା ବିଶ୍ୱକୁ ବାଧିଛି ଏ ମନ୍ତବ୍ୟ। ସିଆଇଏର ଏଜେଣ୍ଟ ବୋଲି କହିଛନ୍ତି। ଅତି ନିନ୍ଦନୀୟ, ଅତି ଦୁଃଖଦ ଘଟଣା, ଅତି କଦର୍ଥ କଥା ସେ କହିଛନ୍ତି। ତେଣୁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯଦି ତାଙ୍କୁ ପ୍ରତ୍ୟାହାର ନ କରିବେ ଏ ମନ୍ତବ୍ୟକୁ, ଆଗକୁ ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତା ଘେରାଉ ହେବ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଏତିକି।
ଆଜି ଯୁବ ଛାତ୍ର ଜନତା ଦଳ ତରଫରୁ ନୂଆପଡ଼ା ସ୍ତରୀୟ ଖରିଆରରେ ପ୍ରତିବାଦ ସଭା କରାଗଲା। ସେଥିପାଇଁ ଆପଣ ଜାଣିଛନ୍, ବିଗତ 3 ଦିନ ହେଇଗଲା ଗୋଟେ ଝାଡ଼ଖଣ୍ଡର ଏମପି ଗୋଟେ ନିଶିକାନ୍ତ ଦୁବେ ବୋଲିକରି ସେ ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ କଥା ଗୋଟେ କହିଛନ୍ତି। ସେ ଚାଇନା ବାର ବେଲେ ଚାଇନାର ଏଜେଣ୍ଟ ଥିଲେ ବୋଲି କହିଛନ୍ତି। ସେ ତାଙ୍କୁ ଇତିହାସ ଜଣା ନାହିଁ। ସେ ତିନି ତିନି ଥର ଏମପି, କିନ୍ତୁ ତାଙ୍କ ଇତିହାସ ଜଣା ନାହିଁ। ଆଜି ଆପଣମାନେ ଜାଣିଥାନ୍, ଇ ଓଡ଼ିଶା ଅସ୍ମିତାର କଥା କହିକରି ଯେ ବିଜେପି ସରକାର ଆଜି ଓଡ଼ିଶାରେ ସରକାର କରିଛେ, ବିଜୁ ପଟ୍ଟନାୟକ ଗୁଡ଼େ ହଉଛନ୍ ଓଡ଼ିଶାର ବଡ଼ ଅସ୍ମିତା, ସେ ଅସ୍ମିତାକେ ସେମାନେ ଧୂଲିସାତ କାହିଁ କରୁଛନ୍? କଥା କେନ୍ ବାଟେ ଆର୍ କାମ କେନ୍ ବାଟେ? ଅସ୍ମିତାର କଥା କହିକରି ଆଜି ଦେଖନ୍, ଓଡ଼ିଶାରୁ 20 20ଟା ଏମପି ଯାଇଛନ୍, କିନ୍ତୁ ଆଜ ବି ଗୋଟେ ପଦ ନାଇଁ କହବାର ବିଜୁ ପଟ୍ଟନାୟକ ଏଠି ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକର ଅପୋଜରେ ଏ କଥା କୁହାଗଲା, ଫିର ବି ସେମାନେ କିଛି ନାଇଁ କହବା। ହେଥିର କାଜେ ଯୁବ ଛାତ୍ର ଜନତା ଦଳ ତରଫରୁ ନୂଆପଡ଼ା ତରଫରୁ ବିକ୍ଷୋଭ ସଭା କରାଗଲା ଏବଂ କୁଶପୁତ୍ତଳିକା ଦାହ କରାଗଲା। ଆଗାମୀ ଦିନରେ ସେ ଯେତେବେଳେ ଆଗାମୀ ଦିନରେ ନିଶିକାନ୍ତ ଦୁବେ କ୍ଷମା ପ୍ରାର୍ଥନା ନାଇଁ କରେ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଆଉ ଆନ୍ଦୋଳନ ବିଜୁ ଯୁବ ଛାତ୍ର ଦଳ ଜୋରସୋରରେ ହେବ।
ଆପଣମାନେ ସମସ୍ତେ ଜାଣିଛନ୍ ଆମର ମହାନ ପୁରୁଷ ବିଜୁ ବାବୁ, ସ୍ୱର୍ଗତ ବିଜୁ ବାବୁ ଗୋଟେ ମହାନ ପୁରୁଷ ହେ। ଆଜି ଯେନ୍ ପ୍ରକାର ବିଜେପି ସରକାର କରେ ଏମପି, ଯେନ୍ଟା ତାଙ୍କର ଏମପି ଯେନ୍ ପ୍ରକାର ମହାନ ପୁରୁଷର ଅବମାନ କରିଛନ୍, ତାର ବିରୋଧରେ ଆଜି ଆମେ ଇନ ର୍ୟାଲି କରିଥିଲୁ। ଆଉ ଆଗାମୀ ଦିନରେ ଯଦି ଏ ପ୍ରକାର ମହାନ ପୁରୁଷମାନଙ୍କର ଯଦି ମହାନ ପୁରୁଷମାନଙ୍କ ଅପମାନ କରାଯିବା, ତାହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା ଏବଂ ବିଜେପି ସରକାର ସାଙ୍ଗେ ଆମର ଡାଇରେକ୍ଟ ଲଢ଼େଇ ହେବା। ଆଉ ମହାନ ପୁରୁଷମାନଙ୍କୁ ସବେ ସମ୍ମାନ ଦେସୁଁ ଆଜ୍ଞା, ଆଉ ସମ୍ମାନର ସେମାନେ ପୂଜାରୀ ଏ। ଆଉ ବିଜୁ ବାବୁ ଜଣେ ଦକ୍ଷତା ପାଇଲଟ ସାଙ୍ଗେ ତାରପରେ ଭୂମିପୁତ୍ର ଏ, ଆରୁ ସେ ପୁରା ତିନିଟା ରାଷ୍ଟ୍ରର ତାଙ୍କର ମଲା ବେଲେ ସବରେ ତାଙ୍କର ଜାତିକା ପତାକା ଥିଲା। ଆରୁ ମହାନ ପୁରୁଷକୁ ଏତେ ଅପମାନ କରବାଟା ଠିକ ନାଇଁ ସେ। ଆଉ ବିଜେପି ସରକାର ଯେତେବେଳେ ସରକାରରେ ଆସିଲା, ବୋଧେ ସେ ନିଜେ ଚିନ୍ତା କରିକରି ସରକାରକେ ହେଇଛନ୍ ଯେ ଆମର ମହାନ ପୁରୁଷମାନଙ୍କର ଯେନ୍ ଇତିହାସ କରି ଯାଇଛନ୍, ସେଟାକେ ଅପମାନ କର୍ମି ବୋଲିକରି ହେଇଛନ୍ ବୋଧେ। ସେଥିର୍ ଲାଗି ସେ ସରକାର, ବିଜେପି ସରକାରକେ ଆମେ ଧିକ୍କାର କରୁଛୁ ଆଉ ମହାନ ନାୟକମାନଙ୍କ ଯେନ୍ ପୂଜା କରୁଛୁ, ଆଉ ଇ ବିଜେପି ସରକାର ଯେନ୍ ପ୍ରକାର ଅବହେଳା କରୁଛନ୍, ତାର ପ୍ରତି ଆମର ଲଢ଼େଇ ଅଛି।
ସମସ୍ତେ ଜାଣିଛନ୍ ଯେ ବିଜୁବାବୁ ଖାଲି ଓଡ଼ିଶାର ଗୌରବ ନଥିଲେ, ଭାରତ ବର୍ଷରେ ତାଙ୍କର ଖ୍ୟାତି, ଭାରତବର୍ଷ କାହିଁକି ଦେଶ ବିଦେଶରେ ତାଙ୍କର ନାଁ ଅଛି। ସେ ପ୍ରକାର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କ ନାଁରେ ଏ ପ୍ରକାର ଯାହା ସେ ମନ୍ତବ୍ୟ ଦେଇଛନ୍, ତାକୁ ବିରୋଧ କରିକରି ତାକୁ ପ୍ରତିବାଦ ଜଣାଇବା ଉଦ୍ଦେଶ୍ୟ ନେଇକରି ଆଜି ଆମ ନୂଆପଡ଼ା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଖଡ଼ିଆଳ ଏଇ ଥାନା ସମ୍ମୁଖରେ ପ୍ରତିବାଦ ସଭା ସଙ୍ଗେ ସଙ୍ଗେ କୁଶପୁତ୍ତଳିକା ଦାହ କରାଗଲା। ଯେ ପର୍ଯ୍ୟନ୍ତ ଯେତେବେଳେ ଇଏ ଦୁବେ ମହୋଦୟ ସେ ଏ ପ୍ରକାର ବକ୍ତବ୍ୟ ଦେଲେ ଆଉ ତାଙ୍କର ବକ୍ତବ୍ୟକୁ ଖଣ୍ଡନ କରୁନାହାନ୍ତି ରାଜ୍ୟ ନେତୃତ୍ୱ କିମ୍ବା ତାଙ୍କର ଶୀର୍ଷ ନେତୃତ୍ୱ, ନରେନ୍ଦ୍ର ମୋଦି ହୁଅନ୍ତୁ, ତାଙ୍କର ଜାତୀୟ ସଭାପତି ହୁଅନ୍ତୁ କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଅନ୍ୟାନ୍ୟ ସାଂସଦ ଯେଉଁମାନେ ବି ହୁଅନ୍ତୁ, ସେମାନେ ପ୍ରତିବାଦ କରୁନାହାନ୍ତି। ତେଣୁ ଏଇଟା ହେଲା ଲଜ୍ଜାଜନକ କଥାବାର୍ତ୍ତା। ତ ଆମେ ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ଆମେ କହୁଛୁ, ତମର ସାଂସଦ ଯେତେବେଳେ ଏ ପ୍ରକାର ବକ୍ତବ୍ୟ ପ୍ରଦାନ କରିଛନ୍, ତ ତମର ନେତୃମଣ୍ଡଳୀ ତାକୁ ଖଣ୍ଡନ କରିବା ଦରକାର ଅଛି। ଯଦି ତାମାନେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରର ନେତୃମଣ୍ଡଳୀ ଯଦି କିଛି ସେମାନେ ୟାକୁ ପ୍ରତ୍ୟାହାର ନ କରିବେ ଆଉ ଦୁବେଙ୍କର ବକ୍ତବ୍ୟକୁ ଖଣ୍ଡନ ନାଇଁ କରିବେ, ତେବେ ଆମର ବିଜୁ ଜନତା ଦଳ ଆଜି ପ୍ରତୀକାତ୍ମକ ଭାବେ ଆମେ କୁଶପୁତ୍ତଳିକା ଦାହ କରିଛୁ। ଆଗାମୀ ଦିନରେ ଏଇ ଆନ୍ଦୋଳନଟା ତେଜିବା ଆଉ 4.5 କୋଟି ଓଡ଼ିଶାବାସୀଙ୍କର ତାଙ୍କର ଯାହା ଅଛି ବିଜୁବାବୁଙ୍କ ପ୍ରତି ଭଲ ପାଇବାଟା ତାହା ପ୍ରତିଫଳିତ ହେବ।